ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ଜିତାତ୍ମନଃ ପ୍ରଶାନ୍ତସ୍ୟ ପରମାତ୍ମା ସମାହିତଃ ଶୀତୋଷ୍ଣ ସୁଖ ଦୁଃଖେଷୁ ତଥା ମାନାପମାନୟୋଃ।
ଯେ କି ମନ ଓ ଇନ୍ଦ୍ରିୟାଦିର ସଂଘାତ ରୂପ ଆତ୍ମାକୁ ଜୟ କରିଛି, ସେହି ରାଗଦ୍ୱେଷାଦି ଶୂନ୍ୟ ବ୍ୟକ୍ତିର ଆତ୍ମା କି ଶୀତ କି ଉଷ୍ମ ଅଥବା ସୁଖ ଦୁଃଖ ଓ ମାନ ଅପମାନ ଏ ସମସ୍ତ ଅବସ୍ଥାରେ ସୁଦ୍ଧା ଅଭିଭୂତ ହୋଇ ଆତ୍ମନିଷ୍ଠ ଭାବେ ହିଁ ରହେ। କାରଣ ଶୀତ ଉଷ୍ଣ ଓ ସୁଖ ଦୁଃଖ ଆଦି ପରସ୍ପର ବିରୁଦ୍ଧ ଭାବଗୁଡ଼ିକ କେବଳ ଦେହ, ଇନ୍ଦ୍ରିୟ ଓ ମନକୁ ଆଶ୍ରୟ କରି ଆତ୍ମାକୁ ପ୍ରଭାବିତ କରନ୍ତି। କିନ୍ତୁ ମନ ଓ ଇନ୍ଦ୍ରିୟର ଜୟରେ ରାଗଦ୍ୱେଷାଦିର ଅଭାବ ଘଟେ।